ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ପାକଶାଳକୁ। ଆଜି ମୁଁ ଖଟା ମିଠା ଚଟପଟା ଆମ୍ବୁଲ ରାଇ ତିଆରି କରିବା ପାଇଁ ଯାଉଛି। ଆମ୍ବୁଲ ରାଇ ଓଡ଼ିଶାର ଅଥଣ୍ଟିକ୍ ରେସିପି। ବାହାବ୍ରତ ଭୋଜିରେ ଆମ୍ବୁଲ ରାଇ ତିଆରି କରାହୁଏ, ମନ୍ଦିରରେ ବି ତିଆରି ହୁଏ। ମନ୍ଦିରରେ ତିଆରି କଲେ ଆମ୍ବୁଲ ପଡ଼େ ନାହିଁ। ଖାଇବା ପାଇଁ ଯେତିକି ସୁଆଦିଆ, ତିଆରି କରିବା ସେତିକି ସହଜ। ଆମ୍ବୁଲ ରାଇ ତିଆରି କରି ଏୟାର ଟାଇଟ୍ ବକ୍ସରେ ରଖି ଫ୍ରିଜରେ ରଖିଲେ 15-20 ଦିନ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ଗରମ ଭାତ, ପଖାଳ ଭାତ, ଅରୁଆ ଭାତ, ଉଷୁନା ଭାତରେ ଆପଣ ଖାଇପାରିବେ। ଚାଲନ୍ତୁ, ଚଟପଟା ଖଟା ମିଠା ଆମ୍ବୁଲ ରାଇ ତିଆରି କରିଦେବା। ଆମ୍ବୁଲ ରାଇ ତିଆରି କରିବା ପାଇଁ ପ୍ରଥମେ ଆମେ ଆମ୍ବୁଲ ନେବା। ମୁଁ 250 ଗ୍ରାମ ଆମ୍ବୁଲ ନେଇଛି। ମୁଁ ଏମିତି ଛୋଟ ଛୋଟ ସାଇଜ୍ର ଆମ୍ବୁଲ ନେଇଛି। ଆପଣଙ୍କ ପାଖେ ଯଦି ବଡ଼ ଆମ୍ବୁଲ ଥିବ, ମଝିରୁ କାଟିକି ନେଇପାରିବେ। ମୁଁ ଅଧା ଲିଟର ଦହି ନେଇଛି। ଫ୍ରେଶ୍ ଦହି ନେବା, ବେଶୀ ଖଟା ଦହି ନେବାନି। ମୁଁ କିଣା ଦହି ନେଇଛି, ଆପଣ ଘରେ ବସା ଦହି ବି ନେଇପାରିବେ। କଞ୍ଚା ଲଙ୍କା, ଗୁଡ଼, ବଟା ମସଲା ପାଇଁ ଜିରା, ଧଳା ସୋରିଷ, ଲାଲ ଶୁଖିଲା ଲଙ୍କା, କଳା ସୋରିଷ, ଫୁଟଣ ପାଇଁ ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ ଦରକାର। ଆମ୍ବୁଲକୁ ଗରମ ପାଣିରେ ଆମେ ବତୁରେଇ ଦେବା। ପାଣି ବହୁତ ଗରମ ଅଛି। ସ୍ପୁନରେ ତଳ ଉପର କରି ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଆମ୍ବୁଲକୁ ସାଇଡ଼ରେ ରଖିଦେବା। ସୋରିଷ ମସଲା ଏବେ ଆମେ ବାଟିଦେବା। ସୋରିଷ ମସଲା ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ 1 ଟେବୁଲ୍ ସ୍ପୁନ୍ କଳା ସୋରିଷ, 1 ଟେବୁଲ୍ ସ୍ପୁନ୍ ଧଳା ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, 5ଟା ଶୁଖିଲା ଲଙ୍କା ମୁଁ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଶୁଖିଲା ଲଙ୍କା କମ୍ ବା ବେଶୀ କରିପାରିବେ। ସୋରିଷ ବଟା ମସଲାରେ ରସୁଣ ପକାଉନି, ଆପଣ ଚାହିଁଲେ ରସୁଣ ପକାଇ ପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇ ଚିକଣ କରି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇଗଲା। ଏମିତି ଆମେ ଚିକଣ କରି ଗ୍ରାଇଣ୍ଡ କରିବା। ଏବେ ଆମେ ଗ୍ରାଇଣ୍ଡର ଜାର୍କୁ ସାଇଡ଼ରେ ରଖିଦେବା। ଦହିକୁ ଭଲ ଭାବରେ ଆମେ ଫେଣ୍ଟି ଦେବା, ଯେମିତି ଦହିରେ ଲମ୍ସ ନ ରହିବ। ଦେଖନ୍ତୁ, ଦହି ଫେଣ୍ଟା ହେଇଗଲା, ଦହିରେ ଲମ୍ସ ନାହିଁ। ଏବେ ଦହିକୁ ଆମେ ସାଇଡ଼ରେ ରଖିଦେବା। ଆମେ ଆମ୍ବୁଲକୁ ଧୋଇଦେବା। ଏବେ ଆମ୍ବୁଲର ପାଣି ଥଣ୍ଡା ହେଇଗଲା। ଆମ୍ବୁଲରେ ଏମିତି ଗୋଟେ ପତଳା ଜରି ପରି ରହିଥିବ, ସେଟାକୁ ଆମେ କାଢ଼ି ଭଲ ଭାବରେ ଆମ୍ବୁଲକୁ ଧୋଇଦେବା। ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମ୍ବୁଲରେ ଏମିତି ପତଳା ଜରି ପରି ଗୋଟେ ରହିବ, ତାକୁ ଆମେ କାଢ଼ି ଆମ୍ବୁଲକୁ ଭଲ ଭାବରେ ଧୋଇଦେବା। ଆମ୍ବୁଲକୁ ସବୁ ଧୋଇ ସାରିଲା ପରେ ସବୁ ପାଣିକୁ ନିଗାଡ଼ି ଦେଇ ଏମିତି ଗୋଟେ ବଡ଼ ପାତ୍ରରେ ରଖିଦେବା। ଏବେ ଗୋଟେ ଗୋଟେ ସାମଗ୍ରୀ ଆମ୍ବୁଲରେ ପକାଇଦେବା। ଦହି, ମେଜରମେଣ୍ଟ କପ୍ରେ 3/4 କପ୍ ଗୁଡ଼ ମୁଁ ପକାଉଛି। ଅଥଣ୍ଟିକ୍ ୱେରେ ତିଆରି କଲେ ଗୁଡ଼ ହିଁ ଦରକାର ହେବ। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନାହିଁ, ତ ଆପଣ ଚିନି ବି ପକାଇ ପାରିବେ। ମୁଁ ତ ମେଜରମେଣ୍ଟ କପ୍ରେ 3/4 କପ୍ ଗୁଡ଼ ପକାଇଲି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଗୁଡ଼ କମ୍ ବା ବେଶୀ କରିପାରିବେ। ମୁଁ 15ଟା କଞ୍ଚା ଲଙ୍କା ମଝିରୁ କାଟିକି ନେଇଛି। କଞ୍ଚା ଲଙ୍କାକୁ ବି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ବାଟିଥିବା ସୋରିଷ ମସଲାକୁ ପକାଇଦେବା। ଗ୍ରାଇଣ୍ଡର ଜାର୍ରେ ଯାହା ବି ସୋରିଷ ମସଲା ଲାଗିଥିବ, ସେଥିରେ ପାଣି ପକାଇ ଦେଇ ଦହି ଗିନାରେ ବି ଆମେ ପାଣି ଟିକେ ପକାଇ ଦେଇ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁଯାକ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସବୁଯାକ ଭଲ ଭାବରେ ମିଶିଗଲା। ଏବେ ଆମେ ଆକୁ ସାଇଡ଼ରେ ରଖିଦେବା। ଫୁଟଣ କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। କଢ଼େଇ ଗରମ ହେଲେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲେ 3ଟା ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଶୁଖିଲା ଲଙ୍କା ଭଜା ହେଇଗଲା। ଏବେ ଆମେ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ ପକାଇଦେବା। ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଜିରା ସୋରିଷ ଫୁଟିଗଲା। ଏବେ ଫ୍ରେଶ୍ ଭୃସଙ୍ଗା ପତ୍ର ଧୋଇ ଦେଇ ପକାଇଦେବା। ଭୃସଙ୍ଗା ପତ୍ରକୁ ବି ଟିକେ ଭାଜିଦେବା। ଭୃସଙ୍ଗା ପତ୍ର ବି ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଫୁଟଣକୁ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ସାଇଡ଼ରେ ରଖିଦେବା। ଏବେ ଆମେ ଦହି ଆମ୍ବୁଲ ରାଇକୁ ଆଉ ଟିକେ ତଳ ଉପର କରି ମିଶାଇଦେବା। ସର୍ଭିଂ ବୋଲ୍କୁ କାଢ଼ିଦେବା। ସୋରିଷ ମସଲାର ଷ୍ଟ୍ରଙ୍ଗ ବାସ୍ନା ପାଇଁ ସାଙ୍ଗେ ସାଙ୍ଗେ ଦହି ଆମ୍ବୁଲ ତିଆରି କରି ଖାଇ ହେବନି। 4-5 ଦିନ ବତୁରିଲା ପରେ, ଟିକେ ଜୁଇ ହେଇଗଲା ପରେ ଆମେ ଖାଇଲେ ଭଲ ଲାଗିବ। ଫୁଟଣ ଥଣ୍ଡା ହେଇଗଲା। ଏବେ ଆମେ ଗାର୍ନିସ୍ କରିଦେବା। ଖଟା ମିଠା ଚଟପଟା ଦହି ଆମ୍ବୁଲ ରାଇ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।